ଠକେଇ କରିବାର ନୂଆ ତରିକା। ଅଣ୍ଡା ଛତୁଆ ଦେବେ କହି ଜଣେ ଗର୍ଭବତୀ ମହିଳାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଇଛି ଲୁଟେରା। ଏକ ଅଜଣା ନମ୍ବରରୁ ଗର୍ଭବତୀ ମହିଳାଙ୍କ ନିକଟକୁ ଆସିଥିଲା ଫୋନ୍। ଆଉ ଫୋନ୍ କରିଥିବା ଲୁଟେରା ଜଣକ ଅଙ୍ଗନବାଡ଼ିର ଉପରିସ୍ଥ ଅଫିସର ବୋଲି ପରିଚୟ ଦେଇଥିଲା। ପରେ ଅଣ୍ଡା ଛତୁଆ ପାଉଛନ୍ତି କି ନାହିଁ ମହିଳାଙ୍କୁ ପଚାରିବାରୁ ମହିଳା ଜଣକ ମନା କରିଥିଲେ। ଏହାପରେ ସେହି ଲୁଟେରା ଜଣକ ଅଙ୍ଗନବାଡ଼ି କର୍ମୀଙ୍କୁ ଫୋନ୍ ଲାଇନରେ ଆଣି ଅଣ୍ଡା ଛତୁଆ କାହିଁକି ଦେଉନାହଁ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ଅଙ୍ଗନବାଡ଼ି କର୍ମୀଙ୍କ ଫୋନ୍ ଲାଇନ୍ ଅଫ୍ କରି ମମତା ଯୋଜନାରେ ତୁମ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଗର୍ଭବତୀ ମହିଳାଙ୍କୁ କହିଥିଲା। ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗି ଏକ ଓଟିପି ଯାଇଥିବା କହିବା ପରେ ମହିଳା ଜଣକ ତାଙ୍କୁ ଓଟିପି ଦେଇଥିଲେ। ଓଟିପି ଗଲା ପରେ ମହିଳାଙ୍କ ଆକାଉଣ୍ଟରୁ 40,000 ଟଙ୍କା ଲୁଟେରା ଜଣକ ନେଇଯାଇଛି। ଏଭଳି ଏକ ଅଭିନବ ଉପାୟ ଠକେଇ ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗ୍ରାମରେ ଘଟିଛି। ଆଉ ଠକେଇର ଶିକାର ହୋଇଥିବା ଗର୍ଭବତୀ ମହିଳା ଜଣକ ଗ୍ରାମର ଶକୁନ୍ତଳା ବେହେରା, ଯାହାକି ସାଇବର ଲୁଟେରାମାନେ ଲୁଟ୍ର ନୂଆ ଫଣ୍ଡା ଆପଣେଇ ଲୁଟ୍ କରିଥିବା ବେଳେ ଠକେଇର ଶିକାର ହୋଇଥିବା ମହିଳା ଜଣକ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଗତକାଲି 12ଟା ବେଳେ ଫୋନ୍ ଆସିଲା। କହିଲେ, "ହ୍ୟାଲୋ ମ୍ୟାଡ଼ାମ୍।" ମୁଁ କହିଲି, "ହଁ ସାର୍, କୁହନ୍ତୁ।" ନା, ମୁଁ ଅଙ୍ଗନବାଡ଼ି ଉପର ଅଫିସରରୁ ସାର୍ କହୁଥିଲି। କ'ଣ ହେଲା? ନା, ତୁମେ ଅଣ୍ଡା ଛତୁଆ ସବୁ ପାଇଲଣି? ମୁଁ କହିଲି, ନା ସାର୍, ପାଇନାହିଁ। 4 ମାସ ପୁରିକି 5 ମାସ ଚାଲିଲାନି, ପାଇନାହିଁ। ତ ସେଠୁ ସେଇଠି ଦିଦିଙ୍କୁ ଲାଇନ୍ରେ ରଖି ଫୋନ୍ କଲେ କି ମ୍ୟାଡ଼ାମ୍, ଦିଦି, କାହିଁ ମ୍ୟାଡ଼ାମ୍ ପାଇନାହାନ୍ତିନି ଛତୁଆ? ସେ ଦିଦି କହିଲେ, ସାର୍, ଏ ମାର୍ଚ୍ଚ ମାସ ଦେଇନି, ଏପ୍ରିଲ ମାସ ପାଖରୁ ଦେମି। ତ ସେଇଠୁ ଦିଦି ଫୋନ୍ କାଟି ଦେଇଛନ୍ତି ବୋଲି ମୁଁ ଜାଣିନାହିଁ। ତ ଯିଏ ମୋ କତିକି ଫୋନ୍ କରିଥିଲେ ଯେଉଁ ସାର୍, ସିଏ କହିଲେ, ମ୍ୟାଡ଼ାମ୍, ତୁମ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ଆମେ ମମତା ପଇସା ଛାଡ଼ିବା, 9026 ଟଙ୍କା ଛାଡ଼ିବା। ଆକାଉଣ୍ଟ ନମ୍ବର ଦେଲି। ଦେଇ ସାରିଲା ପରେ କହିଲେ, ଗୋଟେ OTP ଗଲା, ସେଇ ନମ୍ବରଟା ଦିଅନ୍ତୁ, ତୁମର ହେଇଯିବ। OTP ଦେଲି। ସେ OTPଟା ଦେଲା ପରେ ସେ ପଇସା ସବୁ କଟିଗଲା, 40,000 ଟଙ୍କା କଟିଗଲା ସବୁ।
କେମିତି କଟିଲା 40,000 ଟଙ୍କା? ଥରକା ଫେଜ୍ ବାଇ ଫେଜ୍?
ଫେଜ୍ ବାଇ ଫେଜ୍ କଟିଲା।
ଆଚ୍ଛା, ଆପଣ ଜାଣିପାରିଲେନି? ସରକାର କହୁଛନ୍ତି ଯେ OTP କାହାରିକୁ ସେୟାର କରନ୍ତୁନି।
ସାର୍, ମୁଁ ଜାଣିଛି ଯେହେତୁ ସିଏ କହିଲେ ଅଙ୍ଗନବାଡ଼ି ତରଫରୁ ଆମେ ଉପରୁ ସାର୍ କହୁଛେ କି ଦିଦି ବି କଥା ହେଲେ କି ଦିଦିଙ୍କୁ ବି ପଚାରିଲି। ମୁଁ କହିଲି, ଦିଦି, ସାର୍ ଯେଉଁ ନା ତୁମ ସାର୍ଙ୍କ ସାଙ୍ଗରେ କଥା ହୁଅ ଯେ ତୁମର କିସ ପ୍ରୋବ୍ଲେମ୍ ହେଉଛି। କଥା ହେଲି ଆଉ ଦିଦି ବି ଫୋନ୍ କାଟିଦେଲେ। ଆଉ ମୁଁ ଏତେ ଭାବିନଥିଲି ଯେ ସେ ଉପରୁ ଏଇଟା ସାର୍ କଲ୍ କରିଛନ୍ତି ନା ଆଉ କିଏ କଲ୍ କରିଛନ୍ତି। ମୁଁ ଭାବିଲି ସାର୍ କଲ୍ କରିଛନ୍ତି ଯେହେତୁ। ଥାନା ଆସିକି ଜଣେଇছে, ଥାନାର ବର୍ତ୍ତମାନ ଉଦୁଳା ଥାନାକୁ।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଚାହୁଁଛି ମୋ 40,000 ଟଙ୍କା ଯେଉଁ କଟିଗଲା ଆକାଉଣ୍ଟରୁ, ସେଇଟା ଫେରସ୍ତ ଚାହୁଁଛି ମୁଁ।
କେତେ କଷ୍ଟ କରିକି?
ବହୁତ କଷ୍ଟରେ ସେଇଟା ରଖିଥିଲେ। ଯେହେତୁ ମୁଁ ସେ ପଇସା ମୁଁ ଭୁଲ ଲୋକର ଦେଇଦେଇଛି, ସେ ବହୁତ ବିଶ୍ୱାସ କଲେ ନା ଆମେ ଅଙ୍ଗନବାଡ଼ି ତରଫରୁ ଉପରୁ ହେଡ଼୍ ଅଫିସରୁ ସାର୍ କହୁଛେ, ତ ସେଇଥିପାଇଁ ଆମେ ଦେଲେ ନମ୍ବର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।